ପତ୍ନୀଙ୍କ ସହ ନଜର ଆସିଲେ ପାଣ୍ଡିଆନ। ଭାଇରାଲ ହେଉଛି କାର୍ତ୍ତିକ ପାଣ୍ଡିଆନଙ୍କ ଭିଡିଓ। ପୁଣି ରାଜନୀତିରେ ଏଣ୍ଟ୍ରି କରିବା ନେଇ ବଢ଼ିଲା ଚର୍ଚ୍ଚା। 2024ରେ ବିଜେଡିର ଶୋଚନୀୟ ପରାଜୟକୁ ନେଇ ରାଜ୍ୟରେ ନାନା ଆଲୋଚନା ସମାଲୋଚନା ଜାରି ରହିଥିଲା। ଏଥିପାଇଁ କିଛି ନେତା ନବୀନଙ୍କୁ ଦାୟୀ କରିଥିବା ବେଳେ ଅନ୍ୟ କିଛି ନେତା ପାଣ୍ଡିଆନଙ୍କୁ ଦୋଷ ଦେଇଥିଲେ। ତେବେ ନିଜ ପ୍ରତିଜ୍ଞା ମୁତାବକ ରାଜନୀତିରୁ ସନ୍ନ୍ୟାସ ଗ୍ରହଣ କରିଥିଲେ ପାଣ୍ଡିଆନ। କିନ୍ତୁ ପର ସମୟରେ ନବୀନ ନିବାସରେ ବାରବାର ନଜର ଆସୁଥିବା ପାଣ୍ଡିଆନ ସନ୍ନ୍ୟାସ ନେଇ ମଧ୍ୟ ରାଜନୀତି ତଥା ବିଜେଡି ସକ୍ରିୟ ଥିବା ଆଲୋଚନା ଜାରି ରହିଥିଲା। କିନ୍ତୁ ଗୁମ୍ଫା ଭିତରେ ରହି ରଣନୀତି କରୁଥିବା ପାଣ୍ଡିଆନ ବର୍ତ୍ତମାନ ବାହାରେ ନଜର ଆସିଛନ୍ତି। ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ଦାବିରେ ସରକାରଙ୍କୁ ଘେରି ଆହତ ହୋଇଥିଲେ ବିଜୁ ଜନତା ଦଳର ବରିଷ୍ଠ ନେତା। ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ପ୍ରୀତିରଞ୍ଜନ ଘଡ଼େଇ ଓରଫ ଡ୍ୟାନି ଏବଂ ରାଜ୍ୟସଭା ସାଂସଦ ସୁଲତା ଦେଓ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହି ସମୟରେ ଆହତ ବିଜେଡି ନେତାଙ୍କୁ ଭେଟିଥିଲେ ଭିକେ ପାଣ୍ଡିଆନ। ହସ୍ପିଟାଲ ଯାଇ ପାଣ୍ଡିଆନ ଏବଂ ତାଙ୍କ ସ୍ତ୍ରୀ ବବି ଦାସ ସୁଲତା ଦେଓଙ୍କୁ ଭେଟିଥିଲେ, ଯାହାର ଭିଡିଓ ଭାଇରାଲ ହେବାରେ ଲାଗିଛି। ତେବେ ଲୁଚି ଲୁଚି ଗୋଟି ଚଳାଉଥିବା ପାଣ୍ଡିଆନ ବର୍ତ୍ତମାନ ଖୁଲମଖୁଲା ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଥିବା ଅନୁମାନ ଲଗାଇଛନ୍ତି ବୁଦ୍ଧିଜୀବୀ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ସମୟ ଆସିଲେ ଜଣାପଡ଼ିବ ଓଡ଼ିଶା ରାଜନୀତିର ପାଣିପାଗ କ'ଣ ରହୁଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।